ଭାରତକୁ ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍, ଫେଲ୍ ମାରିଲା ପ୍ରୟୋଗ। ପ୍ରଥମ ଦିନିକିଆରେ ପରାଜିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ମ୍ୟାଚ୍କୁ ଜିତି ଶୃଙ୍ଖଳା ବରାବର କରିଛି। କେନ୍ସିଂଟନ୍ ଓଭାଲରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ 6 ୱିକେଟରେ ଭାରତକୁ ପରାସ୍ତ କରିଛି। ଖବର ଅନୁଯାୟୀ, ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଘରୋଇ ଟିମ୍, ଯାହାଫଳରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଆଉ ଦ୍ୱିତୀୟ ଦିନିକିଆରେ ବିରାଟ, ରୋହିତ ଶର୍ମାଙ୍କ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ଏହି ପ୍ରୟୋଗ ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଥିଲା ଆଉ ଫେଲ୍ ମାରିଥିଲା ପୁରା ବ୍ୟାଟିଂ ଲାଇନ୍ ଅପ୍। 40 ଓଭର ଖେଳି ଟିମ୍ ଇଣ୍ଡିଆ 182 ରନ୍ ହିଁ କରିପାରିନଥିଲା। ତେବେ ଭାରତ ଦ୍ୱାରା ଧାର୍ଯ୍ୟ 182 ରନ୍ର ଲକ୍ଷ୍ୟକୁ ୱେଷ୍ଟଇଣ୍ଡିଜ୍ 36 ଓଭର 4ଟି ବଲ୍ରେ ହାସଲ କରିନେଇଥିଲା। ପ୍ରଥମ ମ୍ୟାଚ୍ରେ କୁଲଦୀପ ଯାଦବ ଯୋଡ଼ି ଯେଉଁ ପ୍ରଦର୍ଶନ ଦେଇଥିଲେ, ଦ୍ୱିତୀୟ ମ୍ୟାଚ୍ରେ ଉଭୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବହୀନ ହୋଇଥିଲେ। ଶାର୍ଦ୍ଦୁଲ ଠାକୁର ପ୍ରଥମେ 3 ୱିକେଟ୍ ଖସାଇଥିଲେ ବି କାଏଲ ମେୟର୍ସ 36 ରନ୍ର ଦ୍ରୁତ ପାଳି ଖେଳିଥିଲେ। ପରେ ଅଧିନାୟକ ସାଇ ହୋପ୍ଙ୍କ ଅପରାଜିତ ଅର୍ଦ୍ଧଶତକ ଏବଂ କିସି କାର୍ଟିଙ୍କ 48 ରନ୍ ଘରୋଇ ଦଳକୁ ଜିତାଇବାରେ ବଡ଼ ଭୂମିକା ନେଇଥିଲା। ଦିନିକିଆ ସିରିଜରେ ଉଭୟ ଦଳ ଏବେ 1-1ରେ ବରାବର ସ୍ଥିତିରେ ରହିଛନ୍ତି। ତୃତୀୟ ଦିନିକିଆରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ସିରିଜର ଶେଷ ମ୍ୟାଚ୍ କିଏ ଜିତିବ, ସେ ହାତେଇବ ଦିନିକିଆ ସିରିଜ। ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି କିଛି ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଏଥର ରୋହିତ ଶର୍ମା ଓ ବିରାଟ କୋହଲି ବିଶ୍ରାମ ନେଇଥିବା ବେଳେ ତାଙ୍କ ସ୍ଥାନରେ ସଞ୍ଜୁ ସାମସନ, ଅକ୍ଷର ପଟେଲ ଚୂଡ଼ାନ୍ତ ସ୍ଥାନରେ ସ୍ଥାନ ପାଇଥିଲେ। ହେଲେ ଏହି ପରୀକ୍ଷା ଫେଲ୍ ମାରିଥିଲା।